ସାଇ ବାବା କି ନମଃ। ସତରେ ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ଏମିତି ଜାଗା ଆସିଛୁ, ୟା ଭିତରେ ଏତେ ସୁନ୍ଦର ମନ୍ଦିର ମୁଁ ବିଲିଭ୍ କରିନଥିଲି, ମାନେ ଆପଣ ବି ବିଲିଭ୍ କରିପାରିବେନି। ଗୋଟେ ଖୋର୍ଦ୍ଧାର ଏଇଟା ହେଉଛି ଗୋଟେ ଜାଗା, ମୋ ଭାଇନାଙ୍କୁ ପଚାରିକି କହୁଛି କେଉଁ ଜାଗା। ସେ ଭିତରକୁ ଆସିଛୁ, ମାନେ ପୁରା ନିଛଟ ମଫସଲ, ପୁରା ପାହାଡ଼ ଜଙ୍ଗଲ ଇଏ ଭିତରେ, ତା ଭିତରେ ଏତେ ସୁନ୍ଦର ମନ୍ଦିର। ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ। ମାନେ ଜାଗା ନାଁଟା କ'ଣ? ବଣିଆ ଟାଙ୍ଗି। ବଣିଆ ଟାଙ୍ଗି, ଏଇ ଜାଗା ନାଁ ବଣିଆ ଟାଙ୍ଗି। ଆସ।
ସନ୍ଧ୍ୟାରେ ବାହାରିଲୁ ଆଜି ଦର୍ଶନ କରି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ, କେତେ ସୁନ୍ଦର ହେଇଛି। ଏଇଠି ଏମିତି ପେଣ୍ଟିଂ, ଏମିତି ଲାଇଟିଂ।
ଖୋର୍ଦ୍ଧା ବଣିଆ ଟାଙ୍ଗି। ବଣିଆ ଟାଙ୍ଗି ଭିତରେ ଏତେ ସୁନ୍ଦର ମନ୍ଦିର ଅଛି ବୋଲି ସତରେ ବିଶ୍ୱାସ କରିନଥିଲି। କଣ ତମେ? କଣ ତମେ? ତମେ ମଙ୍କି ମ୍ୟାନ୍?
ଏବେ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଶିରିଡି ସାଇ ମନ୍ଦିର, ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲିଲୁ।
ଆଜ୍ଞା, ଯାଉଛୁ।
ଆମକୁ ଏତେ ସୁନ୍ଦର ଦର୍ଶନଟେ ମିଳିବ ସନ୍ଧ୍ୟାରେ ଆମେ କେବେ ଆଶା କରିନଥିଲୁ, କାହିଁକିନା ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା। ଆମେ ଭାଇଙ୍କ ଘରକୁ ଜଣେ ଆସିଛୁ, ଏଇ ଖୋର୍ଦ୍ଧା ପାଖାପାଖି ହେବ, କିନ୍ତୁ ଆମର ଦୁଇ ଜଣଙ୍କର ଏତେ ଯୋଗ ଭଲ ଯେ ମାନେ ଆସୁ ଆସୁ ସନ୍ଧ୍ୟାରେ ଆମର ଶିରିଡି ସାଇଙ୍କ ଦର୍ଶନ ଆମକୁ ମିଳିଗଲା। ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ମନ୍ଦିର ଆମର ଏଠି ଅଛି, ମାନେ ବହୁତ ଖୁସି ଲାଗିଲା ଦର୍ଶନ କରି। ଆଉ ବହୁତ ଭଲ ଦର୍ଶନଟିଏ ହେଲା ମାନେ ସନ୍ଧ୍ୟାରେ। ତ ଏବେ ଦର୍ଶନ ସାରି ଆମେ ଏବେ ଘରକୁ ଫେରୁଛୁ।